ବାଲେଶ୍ୱର ଜିଲ୍ଲାରେ ସବୁ ସୀମା ଟପିଯାଇଛି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ। ନୀଳଗିରିରେ କୋଟି କୋଟି ଟଙ୍କା ବ୍ୟୟରେ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ବେଳେ ହୋଇଛି ମହାଦୁର୍ନୀତି। ଏନେଇ ନ୍ୟୁଜ 7ରେ ଖବର ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣ ପରେ ଜଣକ ପରେ ଜଣେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ତଦନ୍ତ ପାଇଁ ଆସିଛି ନିର୍ଦ୍ଦେଶ।
ନ୍ୟୁଜ 7ରେ ଖବର ପ୍ରସାରଣ ପରେ ଆକ୍ସନରେ ସରକାର। ବାଲେଶ୍ୱର ଜିଲ୍ଲାରେ ମେଗା ପାନୀୟ ଜଳ ଦୁର୍ନୀତି ଘଟଣାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଆସିଲା ନିର୍ଦ୍ଦେଶ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ମେଗା ପାନୀୟ ଜଳ ପ୍ରକଳ୍ପ କାମ ଚାଲିଛି। ସୋନ ନଦୀରେ ପାଣି ଉଠାଇ ଏହାକୁ ଫିଲ୍ଟର କରି 22ରୁ ଅଧିକ ପଞ୍ଚାୟତକୁ ଯୋଗାଇ ଦିଆଯିବା ନେଇ କାର୍ଯ୍ୟ ଚାଲିଛି। ଏହି କାର୍ଯ୍ୟକୁ ଜୁବେରା ନାମକ ଏକ ସଂସ୍ଥା କରୁଛି। ହେଲେ ଏହି କାମରେ କୋଟି କୋଟି ଟଙ୍କା ବାଟମାରଣା ହେବା ପୂର୍ବରୁ ଅନିୟମିତତାର ଖବର ନ୍ୟୁଜ 7 ଲୋକଲୋଚନକୁ ଆଣିଥିଲା। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ବିଭାଗୀୟ ଯନ୍ତ୍ରୀ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଡକାଇ ମାଟି ତାଡ଼ି ପାଇପ୍ ବିଛାଇବା ଦୁର୍ନୀତିକୁ ଧରିଥିଲେ। 3 ଫୁଟ ବଦଳରେ ଫୁଟେ ତାଡ଼ି ପାଇପ୍ ବିଛାଯାଇଥିବା ଦେଖାଯାଇଥିଲା। ଅଞ୍ଚଳବାସୀ ଏଭଳି ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଏପରିକି ଦୁର୍ନୀତି ଧରା ପଡ଼ିଯିବା ପରେ ତତ୍କାଳୀନ ଯନ୍ତ୍ରୀ ଜଣକ ସମସ୍ତ କାର୍ଯ୍ୟକୁ ତାଡ଼ି ଆଉଥରେ ହେବ ବୋଲି ସଫେଇ ଦେଇଛନ୍ତି।
ଶୁଣନ୍ତୁ, ତଦାରଖ କରିବା ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲି, ସେ କରିନାହାନ୍ତି, ତାଙ୍କୁ ରିଲିଂ କରେଇଦେବୁ।
ଏଠି ମଧ୍ୟ ଯେଉଁ ଭଳିଆ ହେଇଛି ଏ କାମ ବନ୍ଦ ହେଇ ବର୍ତ୍ତମାନ ଖୋଳା ସରିଲା ପରେ ଯାଇକି ପାଇବେ। ଦୁର୍ନୀତି ନିଶ୍ଚିତ ନା, ଲୋକମାନଙ୍କୁ ଜାଣିବା ଦରକାର, ଲୋକ ସଚେତନ ହେବା ଦରକାର।
ଯେଉଁ ଜୁବେରୀ ଆମର ମେଗା ପ୍ରୋଜେକ୍ଟର ପାଣି କାମ କରୁଛି, ସାରା ନୀଳଗିରିର ସମସ୍ୟା। ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଗାଁରେ, କୌଣସି ଜାଗାରେ ମାନେ 3 ଫୁଟ ନାହିଁ। କେଉଁଠି ମାଟି ଉପରେ ବି ନେଇଯାଉଛନ୍ତି, କେଉଁଠି ମାତ୍ର 1 ଫୁଟରେ ନେଇକି ବିଲ୍ କରିନେଉଛନ୍ତି। ଇଏ ଗୋଟେ ମିଲିଭଗତ ରହୁଛି ଆମର କିଛି ଅଫିସର, ଦୁର୍ନୀତିଖୋର ଅଫିସରମାନଙ୍କୁ ନେଇକି, ଯାହାଫଳରେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ତେବେ ଦିନକୁ ଦିନ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟରେ ଦୁର୍ନୀତି ପଦାକୁ ଆସିବା ପରେ ଯନ୍ତ୍ରୀ ଜଣଙ୍କ ବିରୁଦ୍ଧରେ କାଳେ କାର୍ଯ୍ୟାନୁଷ୍ଠାନ ହେବ, ଏନେଇ ତାଙ୍କୁ ତରବରିଆ ଭାବେ ଅନ୍ୟତ୍ର ବଦଳି କରାଯାଇଛି। ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ କହିଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଆବଶ୍ୟକ ପଡ଼ିଲେ ଭିଜିଲାନ୍ସ ବିଭାଗ ଖୋଳତାଡ଼ କରିବ। ସେପଟେ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ ଘଟଣାରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘଟଣାରେ ମୁଖ୍ୟଯନ୍ତ୍ରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ମୁଖ୍ୟଯନ୍ତ୍ରୀ ଗତ 22 ତାରିଖରୁ କଟକ ଅତିରିକ୍ତ ମୁଖ୍ୟଯନ୍ତ୍ରୀଙ୍କୁ ତଦନ୍ତ ଭାର ଦେଇଛନ୍ତି।
ଟାଙ୍କି ଗୁଡ଼ିକ ସବୁ ଜାଗାରେ ତା ପାଣି ଝରୁଛି, ଗୋଟେ ଜାଗାରେ ନୁହେଁ। ତାପରେ ଯେଉଁଠି କାଠପାଳରେ କରାହେଇଛି, ସେଠି ମଧ୍ୟ ଯେଉଁ ପାଖାପାଖି ନିଆହେଇଛି, ଯେଉଁ ପାଣି ଉଠୁଛି ସୋନ ଜମିରୁ, ସୋନ ନଦୀରୁ, ଆପଣ ଯାଆନ୍ତୁ ଦେଖିବେ, ସେଠି ବର୍ତ୍ତମାନ ଫାଟିଗଲାଣି। ବର୍ତ୍ତମାନ କାମ ସରିନି, ବିଲ୍ ସମ୍ପୂର୍ଣ୍ଣ ସରିନି, କିନ୍ତୁ ଫାଟିଗଲାଣି। ସେତିକି ବି ନୁହେଁ, ଯେଉଁ ପାଇପ୍ ଗୁଡ଼ା ସବୁ ଲାଗିଛି, ଯେଉଁ ସ୍ପେସିଫିକ୍ ମାନର ପାଇପ୍ ଲାଗିବା କଥା, ସେ ପାଇପ୍ ଗୁଡ଼ିକ ବର୍ତ୍ତମାନ ଦେଖାଯାଉ ନିମ୍ନମାନର ଲାଗିଛି। ମୁଁ ଦାବି କରୁଛି ଭିଜିଲାନ୍ସ ଇନକ୍ୱାରି ହେଉ।
ଦୁର୍ନୀତି ହେଉଛି, ସରକାରୀ ପଇସା ପ୍ରତି ପାଟିରୁ ଲାଳ ଗଡ଼ୁଛି ଅଫିସରଙ୍କର, କଣ୍ଟ୍ରାକ୍ଟରଙ୍କର। ମୁଁ ବୁଲି ବୁଲି ଦେଖିଲି ଏବଂ ଖୋଳା କରେଇଲି। ବୋଲେ ଆପଣଙ୍କର ଛିଡ଼ା ହେଇକି 3 ଫୁଟ ମାପ କରିକି ତାପରେ ପାଇପ୍ ପକାଇବା କଥା। ଆପଣ ଛିଡ଼ା ହେବେନି, ଛାଇକି ପଳେଇବେ। ଯେ ଏମାନଙ୍କ କାମ କ'ଣ କି ଛିଡ଼ା ହେବେ, ସୁପରଭାଇଜ କରିବେ, କାମଟା ଦେଖିବେ, 3 ଫୁଟ ହେଲା କି ନାହିଁ, ସରକାରୀ ସ୍ପେସିଫିକେସନଟା ପାଳନ ହେଉଛି କି ନାହିଁ ଦେଖିବେ। ତେଣୁ ବର୍ତ୍ତମାନ ମୁଁ କହିଲି ସବୁଗୁଡ଼ା ଖୋଳାଯିବ, ଖୋଳାଯିକି ଆଉ ଥରେ 3 ଫୁଟ ଖୋଳାଯିବ, ତାପରେ ପଡ଼ିବ। ଦ୍ୱିତୀୟରେ ଡ୍ରେନ୍ ତଳେ ନେଇଯାଇଛନ୍ତି ନାଳ, ସୁବିଧା ହେବ, ପାଣି ବତର ଅଛି, ସେଟା ବି ତାଙ୍କର ସବୁ ଉଠେଇକିରି ପକାଇବେ।
ମେଗା ପ୍ରୋଜେକ୍ଟରେ ହୋଇଛି କୋଟି କୋଟି ଟଙ୍କାର ଦୁର୍ନୀତି, ଆଉ ଏ ଦୁର୍ନୀତିର ପ୍ରମାଣ ନ୍ୟୁଜ 7 ହାତରେ ଲାଗିଛି। ଏବେ ଛାଟ ପଡ଼ିଛି ସରକାରଙ୍କ ଠାରୁ, କାହିଁକି ନା ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତଦନ୍ତ ନିର୍ଦ୍ଦେଶ। ତେବେ ଦେଖିବାକୁ ବାକି ରହିଲା ଏ ତଦନ୍ତ ହେଉଛି ନା ତଦନ୍ତ ବାଟବଣା ହେଉଛି। ବାଲେଶ୍ୱର ଜିଲ୍ଲା ଶେଖ ଗୁଲାମ ବ୍ରଜକିଶୋର ପାଣି, ନ୍ୟୁଜ 7।